ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା। ଆମର ପିଲା ଚାକିରି ପାଇବେ ଆମର ପିଲା, ଆମର ପିଲା, ଆମର ପିଲା। କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ନିଯୁକ୍ତି ଆମର ଦାବି, ଜିଲ୍ଲା ନିଯୁକ୍ତି ଆମର ଦାବି, ଜିଲ୍ଲା ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଜୟ ଭୀମ।
ଜୟ ଭୀମ।
ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ଡାକରା ଅବସରରେ ମାଲକାନଗିରି ଜିଲ୍ଲାର ମାଲକାନଗିରି, ବାଲିମେଳା, ଚିତ୍ରକୋଣ୍ଡା, ଖଇରପୁଟ, କୋଡ଼ୁମୁଲୁଗୁମା, ଗୋବିନ୍ଦପାଲି, କାଲିମେଳା ଏବଂ ମାଥିଲି ଭଳି ଅନେକ ଜାଗାରେ ଯାନବାହନ, ଦୋକାନ ବଜାର ଏବଂ ବିଦ୍ୟାଳୟ, କଲେଜ ସବୁ ବନ୍ଦ କରାଯାଇଥିଲା। ଜିଲ୍ଲାବାସୀ ଶାନ୍ତି ଶୃଙ୍ଖଳାରେ କୋରାପୁଟ ବନ୍ଦ ଡାକରାରେ ଯୋଗ ଦେଇଥିଲେ। ଜିଲ୍ଲାବାସୀ ସରକାରଙ୍କ ଦାବି ଗ୍ରହଣ କରିବାକୁ ଅନୁରୋଧ କରିବା ସହ ଆଗାମୀ ଦିନରେ ଯଦି ପୂରଣ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତାକୁ ବସିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ ବନ୍ଦ ଡାକରାରେ ସ୍ଥାନୀୟ ଅଞ୍ଚଳବାସୀ, ଅନେକ ରାଜନୈତିକ ଦଳ, SC/ST joint committee Malkangiri, ବିଭିନ୍ନ ସଂଗଠନ, ଜିଲ୍ଲାର 14ଟି ସମାଜ ଏବଂ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ନମସ୍କାର। ଆଜି ଅକ୍ଟୋବର 4 ତାରିଖ ଅବିଭକ୍ତ କୋରାପୁଟ ଜିଲ୍ଲା ନିଯୁକ୍ତି ପାଇଁ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଜରୁରୀକାଳୀନ ସେବା ଛାଡ଼ି ଅନ୍ୟାନ୍ୟ ସବୁ ଅଫିସ, କାର୍ଯ୍ୟାଳୟ, ରାସ୍ତାଘାଟ, ଗାଡ଼ି ଘୋଡ଼ା, ସବୁ ଦୋକାନ ବଜାର ବନ୍ଦ ଅଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ନିଯୁକ୍ତି ଆମର ଯେଉଁ ଦାବିଟି ରହିଛି, ତା'ର ସ୍ଥାନୀୟ ବାସିନ୍ଦାକୁ ଆମେ ଆଜି ପଚାରିବା। ବର୍ତ୍ତମାନ ଆମେ ଅଛୁ ଗ୍ରାଉଣ୍ଡ ରିପୋର୍ଟ କୁଡ଼ୁମୁଲଗୁମାଠାରେ। ଜିଲ୍ଲା ପ୍ରଶାସନ ଏବଂ ପାଣ୍ଠି ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ପଚାରିବା ଆମର ସ୍ଥାନୀୟ ବାସିନ୍ଦାକୁ। ସାର୍, ଆପଣଙ୍କର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ରହିଛି, ତ ତା'ର ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣଙ୍କର ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଜନାରେ ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେତିକି ଚାକିରି କରୁଛନ୍ତି, ମାଷ୍ଟର ଚାକିରି କରୁଛନ୍ତି, ପିଲାମାନେ ଅନ୍ୟ କନଷ୍ଟିଟ୍ୟୁନ୍ସିରୁ ଆସିକରି ଚାକିରି କରୁଛନ୍ତି। ସେଥିପାଇଁ ଆମେ ଜିଲ୍ଲାରେ ଆଜି ଫାଇନାଲ୍ କରାଯାଇଥିଲା, ଆଜି ଯେକୌଣସି ଗାଡ଼ି ଘୋଡ଼ା ବନ୍ଦ, ଦୋକାନ ବଜାର ବନ୍ଦ, ବ୍ୟାଙ୍କ ଗାଡ଼ି ସବୁ ଯିବା ଆଇବା ଗାଡ଼ି ସବୁ ବନ୍ଦ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ଆଜି ସେ ପାଳନ କରୁଛୁ। ଯଦି ସରକାର ଆକୁ ନ ମାନେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇକରି ସରକାରଙ୍କୁ ବିରୋଧ କରିବୁ ଆମେ।
ପୂର୍ବରୁ ବାହାର ଜିଲ୍ଲାର ପିଲା ସବୁ ଆସିକି ଅନଡିଭାଇଡେଡ଼ କୋରାପୁଟରେ ଚାକିରି କରୁଥିଲେ। ଆପଣଙ୍କର ପିଲା କ'ଣ କରୁଥିଲେ, ସବୁ କ'ଣ କରୁଥିଲେ?
ଆଗରେ ଏତେ ଏଜୁକେଟେଡ଼ ନଥିଲେ। ଏବେ ଆମର ପିଲାମାନେ ଏଜୁକେଟେଡ଼ ହେଲେଣି। କିଏ ତ ଡିଗ୍ରୀ କଲେଣି, କିଏ ତ PhD କଲେଣି। ଏବେ ପଢ଼ାପଢ଼ି ଆମର ଆଗାମୀ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଚାରିଟା ଜିଲ୍ଲାରେ ଆମର ଜିଲ୍ଲାକୁ ପାଠ ପଢ଼ାଇବା ପାଇଁ ଅବହେଳିତ ହେଉଥିଲା। ଏବେ ଆମର ପିଲା ଶିକ୍ଷିତ ହେଲେଣି। ସେଥିପାଇଁ ଆମେ ଆଗାମୀ ଦିନରେ କୌଣସି ବାହାର ଲୋକ ଆସିକରି ଆମର ଚାରିଟା ଜିଲ୍ଲାରେ ଚାକିରି କରିବା ପାଇଁ ଆମେ ନିଯୁକ୍ତି କରାଇବାକୁ ଦେବୁ ନାହିଁ।
ଠିକ୍ ଅଛି। ଆଉ ବର୍ତ୍ତମାନ ଯେଉଁ ଦାଦନ ସମସ୍ୟାଟା ରହିଲା ଆପଣଙ୍କର ଅବିଭକ୍ତ କୋରାପୁଟ, ସେଇଟା କେତେ ଦୂର ମାତ୍ରାରେ କମିଛି ନା ଆହୁରି ବଢ଼ିଛି?
ଆଜ୍ଞା, BA BD ପଢ଼ିଲା ପିଲା ମଧ୍ୟ ଆଜି ଦାଦନ ଖଟିବାକୁ ମାଲକାନଗିରି, କୋରାପୁଟ ଛାଡ଼ିକରି ଆନ୍ଧ୍ର, ତେଲେଙ୍ଗାନା, ତ୍ରିପୁରା ଯାଉଛନ୍ତି ଝିଅ ପୁଅ ହୋଇ। ସେଥିପାଇଁ ଆମେ ଜିଲ୍ଲା ବିଯୁକ୍ତି ନିଯୁକ୍ତି ଯୋଜନା ବାହାରିଛି, ସେଟାକୁ ଆମେ ବାହାର ଲୋକ ପକାଇବାକୁ ଆମେ ଦେବୁ ନାହିଁ ବୋଲି ଗଲାଥର ମାଲକାନଗିରିରେ ଆମେ ରାଲି କରିଥିଲୁ ମଧ୍ୟ। ଆଗାମୀ ଦିନରେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ତ ନେବା, ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ଜିଲ୍ଲା ନିଯୁକ୍ତି ଭିତ୍ତିକ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ନିଯୁକ୍ତିରେ ବର୍ତ୍ତମାନ ଆପଣଙ୍କର ଅନଡିଭାଇଡେଡ଼ କୋରାପୁଟର ସରକାରଙ୍କୁ କ'ଣ ଦାବି ଜଣାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମର ଯେଉଁ ପିଲାମାନେ ପାଠ ପଢ଼ିକି ଘରେ ବେକାରୀ ଅଛନ୍ତି, ତାପରେ ବେକାର ତ ଅଛୁ, ପଢ଼ାପଢ଼ି କରିକି ଲାଭ କ'ଣ ବୋଲି ସେମାନେ ନେଇକି ଆନ୍ଧ୍ରା ଯାଉଛନ୍ତି। କେଉଁ କମ୍ପାନୀରେ ଜଏନ୍ ହେଇକି ସେମାନେ ଯାହା ତ କଟିକି ଆଣୁଛନ୍ତି, ଆଉ ଯେଉଁ ଅବସ୍ଥାରେ ଅଛନ୍ତି ତ ଅଛନ୍ତି। ସେ ଘରେ ପହଞ୍ଚୁଛି ନା କେଉଁଠି ରହୁଛି, ଭଲରେ ରହୁଛି ନା କେଉଁଠି ଭଲରେ ରହୁନି, ସେ କଥା ବାପା ମା' ମଧ୍ୟ ଜାଣୁନାହାନ୍ତି।
ଜାଣୁନାହାନ୍ତି।
ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି ଯେ ପଢ଼ାପଢ଼ି କରିକି ଇଏ ଏଇ ଅବସ୍ଥାରେ ଆମେ କାହିଁ ରହିବା? ଆଉ ଯେଉଁ ବାହାର ଜିଲ୍ଲାର ଲୋକମାନେ ଆସିକି ଆମ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଚାକିରି କରି ରହୁଥିଲେ, ଆମ ପିଲା କ'ଣ କରିବେ? ସେଥିପାଇଁ ଦାଦନ କାଟିକି ସେମାନେ କେଉଁ ଅବସ୍ଥାରେ ଚଳୁଛନ୍ତି, ଆମକୁ ଟିକେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ସେଥିପାଇଁ ଆମର କଥା ଯଦି ସରକାର ମାନିବେନି, ତାହେଲେ ଆଗାମୀ ଦିନକୁ ରାଜରାସ୍ତାରେ ଓହ୍ଲେଇକି ଆମେ ବିରୋଧ କରିବୁ।
ବିରୋଧ କରିବେ। ଏ ତ ହେଲା ଆମର ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା। ଆଗାମୀ ଦିନରେ ଯେହେତୁ ବାହାର ଜିଲ୍ଲାର ପିଲାମାନେ ଆସି ଆମ ଜିଲ୍ଲାରେ ଚାକିରି କରୁଥିଲେ, ସେମାନଙ୍କର କହିବା ଅନୁଯାୟୀ ଆମର ପିଲାମାନେ ପାଠ ପଢ଼ି ଶିକ୍ଷିତ ଅଛନ୍ତି, କିନ୍ତୁ ଦାଦନ ଖଟିକି ଆମର ପିଲାମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି। ଆଉ ଏମାନେ ଆଜି ବନ୍ଦ ଡାକରା ଆଉ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତାରେ ସେ ବନ୍ଦ ଡାକରାରେ ଏମାନେ ସାମିଲ ହେଇଛନ୍ତି। ଧନ୍ୟବାଦ। ଆମେ ହେଉଛୁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକ ସ୍ଥିତ କୋଟଗୁଲଗୁମାଠାରେ ଆମେ ବର୍ତ୍ତମାନ ଅଛୁ।
ଏଠାରେ କଲେଜ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆଜିର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଦାବିକୁ ନେଇ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଦାବିକୁ ସେମାନେ ଯୋଗ ଦେଇଛନ୍ତି। ଚାଲନ୍ତୁ ପଚାରିବା, ଆଜିର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ କଲେଜ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ଭାଇ, ଆପଣଙ୍କୁ ଆମେ ବହୁଜନ ମିଡ଼ିଆ ତରଫରୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁ ଜିଲ୍ଲାରେ ବାହାରିଛି ନିଯୁକ୍ତିର ପଦବୀ ବାହାରିଛି, ତା ଉପରେ ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ଦାବି କରାଯାଇଛି, ଏକଦମ ଠିକ୍ କରାଯାଇଛି, କାହିଁକି ନା ଏ ବର୍ତ୍ତମାନ ଆମର ସବୁଠୁ ବେଶୀ ଦେଶ ମାନେ ବେରୋଜଗାର ଦେଖାଯାଉଛି ଆମ ମାଲକାନଗିରି। ଏତେ ମାନେ କୋରାପୁଟରେ ବି ଏତେ କମ୍ ଟିକେ ହେବ, ବାକି ମାଲକାନଗିରିରେ ବହୁତ କମ୍ ପଢ଼ା, ବେଶୀ ପଢ଼ାପଢ଼ି କରୁଛନ୍ତି, ବଟ୍ ଚାକିରିରେ ବହୁତ ପିଲା ପଛରେ ରହିଯାଉଛନ୍ତି। କିନ୍ତୁ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଆମେ ଆଶା କି ଆମ ମାଲକାନଗିରିରେ ବହୁତ ପଦବୀରେ ପାଉଛନ୍ତି। ଆମ ଏଇ ଜିଲ୍ଲାର ଲୋକମାନେ ଯେତେ ପିଲା
ଭିତରେ ଯା।
ଅଛନ୍ତି, ସେମାନେ କୌଣସି କ୍ଷେତ୍ରରେ ଯାଇପାରୁ ଆଗକୁ ବଢ଼ିପାରୁ।
ଯଦି ଚାକିରିଟା ନ ମିଳୁଛି, ପିଲାମାନେ କରୁଛନ୍ତି କ'ଣ?
ତ ସମସ୍ତେ ଦାବି ତ ଆଗକୁ ବାହାର ଯାଉଛନ୍ତି।
ଆମ ଝିଅମାନେ?
ଝିଅମାନେ ବି ସେଇ କମ୍ପାନୀ ଆନ୍ଧ୍ର ବାହାର ପାଠ ପଢ଼ିବା ପାଇଁ ନାରାଜ ହେଉଛନ୍ତି।
ତ ଆଗାମୀ ଦିନରେ ଯଦି ଏ ଦାବିଟା ପୂରଣ ନ କରାଯାଏ, ତ ଆପଣମାନେ କଲେଜ ଛାତ୍ରଛାତ୍ରୀ ସଂଗଠନ ଅଛି ଏବଂ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି ଏବଂ ଜିଲ୍ଲା ଆମର ଜନସାଧାରଣ ଅଛନ୍ତି, କ'ଣ କରିବେ? ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଠିକ୍ ଅଛି, ଧନ୍ୟବାଦ। ତ ଏହି ପରିପ୍ରେକ୍ଷୀରେ ଆମର କିଛି ଭଉଣୀମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭଉଣୀମାନେ, ଆଗାମୀ ଯେଉଁ ଜିଲ୍ଲା ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁଟା ଆସୁଛି, ତ ତାର ଦାବି କରୁଛନ୍ତି, ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ଆମର ଜିଲ୍ଲାର
ସମସ୍ତେ ମିଶି କହିବା ପାଇଁ।
କ'ଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଲାଜଉଛନ୍ତି।
କହିବାର ଅଛି?
କି ବେକାର କହିଲାନି।
ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ରିପୋର୍ଟରୁ କୁଡୁମୁଲଗୁମାର ଏ ହେଉଛି ଦୃଶ୍ୟ। ଆଜି ଅନଡିଭାଇଡେଡ଼ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଚାରିଟା ଜିଲ୍ଲା ଯାକ ଆଜି ବନ୍ଦ କରାଯାଇଛି। କାରଣ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି ସମ୍ପୂର୍ଣ୍ଣ ଚାରିଟି ଜିଲ୍ଲା ଯାକ ବନ୍ଦ ଅଛି। ସେହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ବାସିନ୍ଦାକୁ ପଚାରିବା, ସେମାନେ ଆଜି ତାଙ୍କର ଲୋକାଲ ଜାଗାରେ ବନ୍ଦ କରିବାର କାରଣ କ'ଣ? ସାର୍, ଆପଣଙ୍କୁ ବହୁଜନ ମିଡ଼ିଆ ସ୍ୱାଗତ କରୁଛୁ। ଆଜି ଯେଉଁ ଆପଣମାନେ ରାସ୍ତାଘାଟ ବନ୍ଦ କରୁଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଆମର ପିଲା ପଢ଼ିକରି ଘରେ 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 ଅଛନ୍ତି। ବାହାର ଆସିକରି ଆମର ଜିଲ୍ଲା ଭିତରେ ସବୁ ଚାକିରି ବାକିରି କଲେନି। ଏତେ ଏତେ ଇଞ୍ଜିନିୟର ପଢ଼ିକରି ଘରେ ଘରେ ଅଛନ୍ତି। ଯେଉଁ ଏରିଆର ପିଲାମାନେ ସେ ଏରିଆରେ ଦିଆଯାଉ ଚାକିରି ଆଉ ଲୋକାଲ ଚାକିରି ବି। ଏବେ ବର୍ତ୍ତମାନ ପେନ୍ କୋର୍ସ ଆମର ପିଲାମାନେ ପାଇବା ପାଇଁ ବହୁତ କଷ୍ଟ ହେଲାଇନି। ଆମର ଜିଲ୍ଲାର ପିଲା ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏତିକିଟା ଜିଲ୍ଲାରେ ଆମେ ଦାବି କଲୁନି। ଆମର ଆଦିବାସୀ ଲୋକ କିଛି ଗୋଟେ ଚାକିରି ଗୋଟେ ପାଉନାହିଁ, କାହିଁ ଗୋଟେ ସୁଯୋଗ ଗୋଟେ ପାଉନାହିଁ। ତେଣୁକରି ଆମେ କରନ୍ତୁ ତା ଫଳରେ ଆମେ ଆପତ୍ତି କରୁଛୁ ଆଦିବାସୀ ଭାଇମାନେ।
ଠିକ୍ ଅଛି, ଆପଣ ଦେଖୁଥିଲେ ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା। ଏମାନେ ଦାବି କରିଛନ୍ତି ଏବଂ ବନ୍ଦ କରିଛନ୍ତି ଆଉ ସରକାରକୁ ବିନମ୍ର ଅନୁରୋଧ କରିଛନ୍ତି କି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନିଜ ନିଜ ଜିଲ୍ଲାର ପିଲାମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି? ଆଉ
ଚିତ୍ରକୋଣ୍ଡା ମାଲକାନଗିରିରୁ ରାଜେନ୍ଦ୍ର ପ୍ରହ୍ଲାଦ ସିଂଙ୍କ ରିପୋର୍ଟ, ବହୁଜନ ମିଡିଆ।